କନ୍ଧମାଳ ଦାରିଙ୍ଗବାଡ଼ିରେ ଆମ୍ବଟାକୁଆ ଖାଇ ଦୁଇ ମହିଳାଙ୍କ ମୃତ୍ୟୁ ଘଟଣା ମାମଲାର ତଦନ୍ତ ନିର୍ଦ୍ଦେଶ ଦେଲେ ମାନବାଧିକାର କମିଶନ। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ। କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ମାନବାଧିକାର କର୍ମୀ ପ୍ରଦୀପ୍ତ ନାୟକ। ଟାକୁଆ ଟ୍ରାଜେଡିରେ ବର୍ଷିଲେ ନବୀନ, କହିଲେ ବିଜେପି ଆସୁ ଆସୁ ଫେରିଲା ଅନାହାର ମୃତ୍ୟୁ। 12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଶେଷ। ଅକାରଣରେ ବନ୍ଦ ଆଦିବାସୀଙ୍କ ଚାଉଳ, ଗରିବଙ୍କ ଖାଦ୍ୟ ନିରାପତ୍ତା ସହ କରାଯିବନି ସାଲିସ। ଦୋଷ ଲୁଚାଇବାକୁ ପ୍ରୟାସ। ଛାତ୍ର ବିଜେଡି ସଭ୍ୟ ସଂଗ୍ରହ କର୍ମଶାଳାରେ ଉଦ୍ବୋଧନ। ଅପପ୍ରଚାର ବିରୋଧରେ ଏକଜୁଟ ପାଇଁ ଆହ୍ୱାନ। ଝାଡ଼ଖଣ୍ଡ ନିର୍ବାଚନ ହଲଚଲ କରୁଛି ଓଡ଼ିଶା ମୁଦ୍ଦା। ଆମ୍ବଟାକୁଆ ମୃତ୍ୟୁ କଥା ଉଠାଇ ଭୋଟରଙ୍କୁ ଚେତାଇଲା ଓଡ଼ିଶା କଂଗ୍ରେସ। ଝାଡ଼ଖଣ୍ଡବାସୀଙ୍କୁ ଦେଖାଇଲା ବିଜେପି ଶାସନରେ ଆଦିବାସୀଙ୍କ ଦୁର୍ଦ୍ଦଶାର ଚିତ୍ର। ବିଜେପିର କାଉଣ୍ଟର, କଂଗ୍ରେସ ପ୍ରଚାରର ପଡ଼ିବନି କୌଣସି ପ୍ରଭାବ। ଗ୍ରାଉଣ୍ଡରେ ମୁହାଁମୁହିଁ ଓଡ଼ିଶା ନେତା। 13ରେ ପ୍ରଥମ ପର୍ଯ୍ୟାୟ ଭୋଟ। ଟ୍ରମ୍ପ ସରକାରରେ ରହିପାରେ ଭାରତୀୟ ବଂଶୋଦ୍ଭବଙ୍କ ଦବଦବା। କଶ୍ୟପ ପଟେଲ ହୋଇପାରନ୍ତି ସିଆଇଏର ମୁଖ୍ୟ। ରାମାସ୍ୱାମୀଙ୍କୁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ପଦ ମିଳିବା ସମ୍ଭାବନା। ରବି ଜିନ୍ଦଲ ଏବଂ ନିକି ହାଲେଙ୍କୁ ମଧ୍ୟ ମିଳିପାରେ ବଡ଼ ଦାୟିତ୍ୱ। ସୁରୁଖୁରୁରେ କ୍ଷମତା ହସ୍ତାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ। ଆଲୋଚନା ପାଇଁ ଟ୍ରମ୍ପଙ୍କୁ ବିଦାୟୀ ରାଷ୍ଟ୍ରପତି ବାଇଡେନଙ୍କ ନିମନ୍ତ୍ରଣ। କିଙ୍ଗ ଖାନ ଶାହରୁଖଙ୍କୁ ହତ୍ୟା ଧମକ। 50 ଲକ୍ଷ ନ ଦେଲେ ପରିଣାମ ଭୋଗିବାକୁ ଦୁର୍ବୃତ୍ତର ଧମକ। ଫୋନ୍ ଟ୍ରେସ୍ କରି ଛତିଶଗଡ଼ର ରାୟପୁରରୁ ଅଭିଯୁକ୍ତକୁ ଧରିଲା ମୁମ୍ବାଇ ପୋଲିସ। ଫୈଜାନ ଖାନକୁ ଧରି ପଚରାଉଚରା। 5 ଦିନ ତଳୁ ଫୋନ୍ ଚୋରି ହୋଇଥିବା ଦେଲା ସୂଚନା। ପୂର୍ବରୁ ସୁପରଷ୍ଟାର ସଲମାନଙ୍କୁ ମଧ୍ୟ ଏକାଧିକ ବାର ମିଳିସାରିଛି ଧମକ। ଗ୍ରାହକଙ୍କ ପାଇଁ ଖୁସି ଖବର। 78,500କୁ ଖସିଲା 24 କ୍ୟାରେଟ୍ ସୁନା ଦର। 22 କ୍ୟାରେଟ୍ ଭରି ପିଛା 72,000। ଏପଟେ ସେୟାର ବଜାରରେ ହଲଚଲ। ଦିନକୁ ଦିନକରେ ଉଡ଼ିଲା 4 ଲକ୍ଷ କୋଟି। ନିବେଶକଙ୍କ ଅକଲଗୁଡୁମ। ସେନ୍ସେକ୍ସରେ 850 ଆଉ ନିଫ୍ଟିରେ ଖସିଲା 300 point. Federal Reserve policy rate ପାଇଁ ବଜାରରେ ଅସ୍ଥିରତା।